ଆମେମାନେ ପଶୁପକ୍ଷୀଙ୍କ ମଧ୍ୟରେ ଥିବା ଅଭିନ୍ନ ବନ୍ଧୁତ୍ୱର ଦୃଶ୍ୟ ଅନେକ ସମୟରେ ଦେଖିଛେ। ସୋସିଆଲ ମିଡ଼ିଆରେ ଏମିତି ଅନେକ କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯେଉଁଥିରେ ଜୀବଜନ୍ତୁଙ୍କ ମଧ୍ୟରେ ଥିବା ସେହି ବନ୍ଧୁତ୍ୱର ଦୃଶ୍ୟକୁ ଦେଖିବାକୁ ମିଳିଥାଏ। ଆଉ ଏବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ସତରେ ଏହି ସ୍ୱାର୍ଥପର ଦୁନିଆରେ କହିବାକୁ ଗଲେ ନିସ୍ୱାର୍ଥପର ସମ୍ପର୍କର ଉଦାହରଣ। ଦେଖନ୍ତୁ ଏହି ଦୃଶ୍ୟକୁ, ସିମ୍ପାଞ୍ଜି ଏବଂ କଇଁଛ ମଧ୍ୟରେ ଥିବା ସେହି ଅତୁଟ ବନ୍ଧୁତ୍ୱକୁ। ଗୋଟେ ଫଳକୁ ଦୁହେଁ କିପରି ଖାଉଛନ୍ତି, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ସତରେ ସାଙ୍ଗ ହେବ ତ ଏମିତି। ଦେଖିଲେ ସିମ୍ପାଞ୍ଜି ଏବଂ କଇଁଛ ମଧ୍ୟରେ ଥିବା ସେହି ଭଲ ପାଇବା କେତେ ନିବିଡ଼। ସିମ୍ପାଞ୍ଜିଟି କେମିତି ପ୍ରଥମେ ଫଳଟି ଖାଉଛି ଆଉ ତାପରେ କଇଁଛକୁ ପୁଣି ଖୁଆଉଛି। ଅଧା ସେ ଖାଉଛି, ଅଧା କଇଁଛକୁ ଖୁଆଉଛି। କେତେ ଭଲ ପାଇବା ଭରି ରହିଛି ଦୁହିଁଙ୍କ ମଧ୍ୟରେ। ହୁଏତ ଏଭଳି କିଛି ଦୃଶ୍ୟ ଆଗରୁ କେହି ବି ଦେଖିଥିବେ। ଗୋଟିଏ ସିମ୍ପାଞ୍ଜି ପୁଣି କଇଁଛ ସହ ଏଭଳି ବନ୍ଧୁତ୍ୱ ନିଭାଉଛି। ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଯେଉଁଠି ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ସମ୍ପର୍କକୁ ଭୁଲି ଯାଉଛି, ଏମିତିକି ସ୍ୱାର୍ଥ ପୂରଣ ନହେଲେ ମଣିଷକୁ ଜୀବନରୁ ମାରିବାକୁ ମଧ୍ୟ ପଛାଉନି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ସତରେ ଆଜିର ସମାଜ ପାଇଁ ବନ୍ଧୁତ୍ୱର ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। Bureau report, Odisha Bhaskar.